ଆଚାର୍ଯ୍ୟ ବିହାର ମାନେ ଆମର ତାଙ୍କ ଫାଉଣ୍ଡେସନଟା ହେଉଛି ଆଚାର୍ଯ୍ୟ ବିହାରରୁ, ମାନେ ଅଲଗା ଅଲଗା ଜାଗାରେ ସବୁ ଅଛନ୍ତି। ପରିଚୟ, ଆମେ ଆଜ୍ଞା ଆସିଛୁ ଭୁବନେଶ୍ୱରରୁ। ଆଚାର୍ଯ୍ୟ ବିହାର ଆମର ହେଲା ଲୋକେସନ୍। ଆମର ଏଇଟା ଯେଉଁ ଚାଲିଛି ଜନନୀ ସେବା ସଂଘ ହେଲ୍ଥ କେୟାରର ବହୁତ ଛୋଟ ଛୋଟ ପିଲା ମାନେ ସବୁ ଗୋଟେ ଠାକୁର ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଗୋଟେ ସୁନାବେଶ ଆଜି ଅଛି। ଯେହେତୁ ବହୁତ ଦୂର ଦୂରାନ୍ତ ଲୋକ ଆସୁଛନ୍ତି, ଏମାନେ ସବୁ ତାଙ୍କ ନିଜ ସାଲାରୀ ଯେଉଁଟା କୁହନ୍ତି, ଆମର ଯେଉଁଟା ପିଲା ଯେଉଁଟା ଦରମା ପାଉଛନ୍ତି, ସେ ତାଙ୍କ ଦରମାରୁ କିଛି ପଇସା ସଞ୍ଚୟ କରିକିରି ଆଜି ଗୋଟେ ଅନୁଷ୍ଠାନଟା ଆରମ୍ଭ କରିଛନ୍ତି। ଏମିତି ବହୁତ ଛୋଟ ଛୋଟ ଅନୁଷ୍ଠାନରେ ଆମେ କରୁ। ଆଜି ଗୋଟେ ଯେହେତୁ ମହାପ୍ରଭୁଙ୍କର ସୁନାବେଶ ହେଉଛି, ଆମେ କିଛି ଗୋଟେ ଅନ୍ନପ୍ରସାଦ ଡୋନେଟ୍ କରିବୁ ବୋଲି ବାହାର ଦୂର ଲୋକ ଆସୁଛନ୍ତି।
କେତେ ଲୋକଙ୍କ ପାଇଁ କରିଛନ୍ତି?
ଆମର ମିନିମମ୍ 2000 ଲୋକଙ୍କ ପାଇଁ ଆମେ କରିଛୁ।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀପ୍ରିୟା ମହାନ୍ତି। ମୁଁ ଜନନୀ ସେବା ସଂଘର ଗୋଟେ ଛୋଟ ସଦସ୍ୟ। ବାସ୍, ଜଗନ୍ନାଥଙ୍କର କୃପା ବିନା ତ କିଛି ହେଇପାରିବନି। ତାଙ୍କ କୃପା ହେଲା ବୋଲି ଆମେ ଏଠିକି ଆସି ପହଞ୍ଚି ପାରିଲୁ। ଆଉ ଏଠି ତ ଆମେମାନେ ସମସ୍ତେ ମିଶିକି, ସମସ୍ତେ ତ ଆମେ ଯିଏ ଆମେ କିଛି ନା କିଛି ଗୋଟେ ଜବ୍ କରୁଛୁ, କେହି ବଡ଼ ଜବ୍ କରୁନାହାନ୍ତି। ତାଙ୍କ ନିଜସ୍ୱ ଖର୍ଚ୍ଚରୁ କିଛିଟା ବଞ୍ଚେଇକି ଏଠି ଆମେ କିଛି ଭକ୍ତମାନଙ୍କ ପାଇଁ କରିଛୁ।
ଆପଣ ଅନୁଷ୍ଠାନରେ କେତେ ଜଣ ସଦସ୍ୟ ଅଛନ୍ତି?
ଆମର 40ରୁ 45।
ଆଜ୍ଞା।
ଆଉ ଯିଏ ବି ଅଛନ୍ତି ସବୁ ଛୋଟ ଛୋଟ ମେମ୍ବର ଅଛନ୍ତି।
ଆଜି ଭକ୍ତମାନଙ୍କ ପାଇଁ କ'ଣ କ'ଣ ଆପଣଙ୍କର ଅଛି? ଯେଉଁ ଦେବେ ଅନ୍ନଦାନ ସହିତ କ'ଣ ଅଛି ଆଉ?
ଆମର ଅରୁଆ ଡାଲମା।
ଆଜ୍ଞା, ଧନ୍ୟବାଦ।